ରାଜଧାନୀରେ ନବବଧୂଙ୍କୁ ହତ୍ୟା ଅଭିଯୋଗ। ତମାଣ୍ଡୋ ଥାନା ଭଗବାନପୁରରେ ରହୁଥିବା ସଙ୍ଗୀତା ବସ୍ତିଆଙ୍କୁ ଶାଶୁଘର ଲୋକ ମାରିଦେଇଥିବା ଅଭିଯୋଗ ହୋଇଛି। ସଙ୍ଗୀତାକୁ ପରିବାର ଲୋକେ ଏହାକୁ ହତ୍ୟା କହୁଥିବା ବେଳେ ଶାଶୁଘର ଲୋକେ କହିଛନ୍ତି ଏହା ହେଉଛି ଆତ୍ମହତ୍ୟା। ବାପଘର ପକ୍ଷରୁ ତମାଣ୍ଡୋ ଥାନାରେ ଏତଲା ଦିଆଯାଇଛି। ତେବେ ଘଟଣା ପରଠୁ ସଙ୍ଗୀତାଙ୍କ ସ୍ୱାମୀ ପ୍ରଦୀପ ଫେରାର ଅଛନ୍ତି। ପୋଲିସ ଘଟଣାର ଛାନଭିନ କରୁଛି।
ଧୁମଧାମରେ ବିବାହ ହେଲା। ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ଜୀବନସାଥୀ ହେଲେ। ହେଲେ ବେଶୀ ଦିନ ତିଷ୍ଠିଲାନି ହସ ଖୁସିର ସଂସାର। ମାତ୍ର ଦେଢ଼ ବର୍ଷରେ ଛାରଖାର ହୋଇଗଲା। ନିଜ ଘର ଭାବି ଯେଉଁଠି ପାଦ ରଖିଲେ, ସେଠୁ ମିଳିଲା ନବବଧୂଙ୍କ ମୃତଦେହ। ସୋମବାର ସବୁଠି ଦୀପାବଳିର ଧୁମ୍ ଚାଲିଥିବା ବେଳେ ସଙ୍ଗୀତାଙ୍କ ବାପଘରକୁ ଫୋନ୍ କଲା, ଝିଅ ଦେହ ଅସୁସ୍ଥ ଅଛି। ଖବର ପାଇ ନିଆଳିରୁ ଭୁବନେଶ୍ୱର ପହଞ୍ଚିବା ବେଳକୁ ଝିଅ ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ବାପଘର ଲୋକେ ହତ୍ୟା ଅଭିଯୋଗ ଆଣି ତମାଣ୍ଡୋ ଥାନାରେ ଏତଲା ଦେଇଛନ୍ତି।
ଭଉଣୀକି ଏଇଟା ମର୍ଡ଼ର ହୋଇଛି। ଶାଶୁ ଏବଂ ସ୍ୱାମୀ ଥିଲେ ପାଖରେ, ସେ ଦୁଇ ଜଣ କରିଥିବେ। ଆଉ ସନ୍ଦେହ ହେଉଛି ଏଇଥିପାଇଁ ଯେ ଥରେ ଦୁଇଥର ତାଙ୍କ ସହିତ ଟିକେ ଝଗଡ଼ା ହୋଇଛି, ଆଉ ଘରେ ତ କେହି ନଥିଲେ, କିଛି କଥା ନଥିଲା। ତ କ'ଣ ଅଲଗା ଦିନରେ ସୁଇସାଇଡ଼୍ କରିଦେଲା, କରିପାରିଲାନି, କାଲି ଗୋଟେ ଦୀପାବଳିରେ ସୁଇସାଇଡ଼୍ କରିଦେଲା କି?
ହଁ, ବହୁତ ଥର ମାରନ୍ତି।
କିଏ ମାରନ୍ତି? ପୁଅ ମାରେ ନା ତାଙ୍କ ପରିବାର ଲୋକ କିଏ ମାରନ୍ତି?
ହଁ, ପୁଅ ମାରନ୍ତି।
କଣ ସେ କାରଣ ଥିଲା? ଝିଅ କିଛି କହିଥିଲା?
କଥା ମତେ କିଛି ସେମିତିରେ ଇଏ କରେନି।
କାଲି କଣ ଆପଣ ଖବର ପାଇଲେ?
ମୁଁ କାଲି କଥା ହେଇନି କେବେ। ଆମେ ତ ବାଣ ଫୁଟିଆରେ ରହିଲୁ, ମୋ ଝିଅ ସାଥିରେ ମୁଁ ଜମା କଥା ହେଇନି।
12ଟା ରାତିରେ ପାଇଲୁ ଘରକୁ। ସେମାନେ 11ଟା 11:30 ରାତିରେ କଲ୍ କରି କହିଛନ୍ତି କହିଛନ୍ତି ଯେ ଆଉ ଝିଅର ସେନ୍ସ ନାହିଁ, ଝିଅ ସିରିୟସ୍ ଅଛି, ଜଲ୍ଦି ଆସନ୍ତୁ।
କଣ କହିଲେ ଯେ କଣ କହିଲେ?
ଆଉ ଏମାନେ ବଡ଼ ଭଉଣୀ ତାର ଏଇଠି ପାଖରେ ରହୁଛି, ତାକୁ କହିଲେ ସିଏ ଯାଇ ତା ଘରରୁ 1 କିଲୋମିଟର କି ହାଫ୍ କିଲୋମିଟର ଦୂରରେ ଅଛି। କହିଲେ ଯେ ଆମେ ଏମ୍ସ ନେଇ ପଳେଇଲୁଣି। ସେ ତା ରୁମ୍, ସେ ପୁଣି ଆସିଲା ଏଠିକି। ଆସିଲା ବେଳକୁ ଦେଖୁଛନ୍ତି ପୋଷ୍ଟମର୍ଟମ ରୁମ୍ରେ ଝିଅ ଅଛି।
ସନ୍ଦେହ କଣ କରୁଛନ୍ତି?
ସନ୍ଦେହ ତ ତାକୁ ମାରିଛନ୍ତି। ସେ ଝିଅ ମରିବନି, ସେ ଆତ୍ମହତ୍ୟା କରିବନି ବିଲକୁଲ, ତାକୁ ମରାଯାଇଛି।
2021 ଜାନୁଆରୀ 20 ତାରିଖରେ ନିଆଳିର ସଙ୍ଗୀତା ବସ୍ତିଆ ଭୁବନେଶ୍ୱର ଭଗବାନପୁରର ପ୍ରଦୀପ ନାୟକକୁ ବିବାହ କରିଥିଲେ। ସଙ୍ଗୀତା ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ। ପ୍ରଦୀପ ସଫ୍ଟୱେୟାର ଇଞ୍ଜିନିୟର ଥିବା ବିବାହ ପୂର୍ବରୁ ପରିବାର ପକ୍ଷରୁ କୁହାଯାଇଥିଲା। କିନ୍ତୁ ବିବାହ ପରେ ସେ ଭୁବନେଶ୍ୱରର ପାଣି ଏବଂ ଥଣ୍ଡା ପାନୀୟ ସପ୍ଲାଏ କରୁଥିବା ଜଣାପଡ଼ିଥିଲା। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ଲାଗୁଥିଲେ। ଶ୍ୱଶୁରଙ୍କ କହିବା କଥା, ବୋହୂ ଅନେକ ସମୟରେ ନିଜକୁ ବେଡରୁମ୍ରେ ବନ୍ଦ କରିଦିଏ, ମୁଁ ଡାକିଲେ ଖୋଲିଦିଏ। କିନ୍ତୁ ସୋମବାର ଯେତେ ଡାକିଲେ ବି ବୋହୂ କବାଟ ଖୋଲିଲାନି। ସନ୍ଧ୍ୟାରେ କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଉଦ୍ଧାର କଲୁ। ସଙ୍ଗେ ସଙ୍ଗେ ଏମ୍ସ ନେଇଥିଲୁ, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।
ତାଙ୍କର ତୁ ତୁ ମେ ମେ ହୁଏ।
ହଠାତ୍ କିନି ତାଙ୍କର କଣ?
ସେ ତୁ ତୁ ମେ ମେ ଆପୋଷି ଝଗଡ଼ା ଟିକେ ଅଳ୍ପ ବହୁତ ହେଇଥିଲା। ଭିତରେ ସେ ରାଗିକି ତମତମ ହେଇ ମିସେସ୍କୁ କହିକି ଭିତରକୁ ପଳେଇଲା। ମୁଁ ଯେତିକି ଜାଣିବା, ମୁଁ ତ ପ୍ରେଜେଣ୍ଟ ନଥିଲି, ମୁଁ ତ ଡ୍ୟୁଟିରୁ ଆସିଲି।
ଆଜ୍ଞା।
ତାପରେ ଭିତରକୁ ଗଲା ଭିତରେ ସେଠୁ ସେ କବାଟ ଦେଇଦିଏ। ତାପରେ ତାର ମୁଣ୍ଡ ଥଣ୍ଡା ହେଲେ ପୁଣି ବାହାରକୁ ଆସେ। ତାପରେ ଇଏ ଆଉ ଡାକି ନାହାନ୍ତି। 15 ମିନିଟ୍ 20 ମିନିଟ୍ ହେଲା, ମୁଁ ଆସି ପହଞ୍ଚିଲି। ମୁଁ କହିଲି, ଆରେ କ'ଣ ହେଇଛି କି? ସେଇଠୁ ଇଏ କହିଲେ, ନାହିଁ, ସେ ଭିତରେ ପଶି କବାଟ ଦେଇଛି। ମୁଁ କହିଲି, ଆରେ ତାକୁ ଡାକ।
ସଙ୍ଗୀତାଙ୍କ ମୃତ୍ୟୁ ପରଠୁ ଫେରାର ଅଛି ସ୍ୱାମୀ ପ୍ରଦୀପ। ପୋଲିସ ମୃତଦେହ ବ୍ୟବଚ୍ଛେଦ କରିବା ସହ ଆତ୍ମହତ୍ୟା କରିଥିବା ଘରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ଚନ୍ଦ୍ରଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।